ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ତାଣ୍ଡବ। ମାଲକାନଗିରି, ରାୟଗଡ଼ା, କୋରାପୁଟରେ ଫୁଲିଲା ବହୁ ନଦୀ। ତଳିଆ ଅଞ୍ଚଳ ଜଳାର୍ଣ୍ଣବ, ପାଣି ଘେରରେ ଅନେକ ଜନବସତି। ବୋରିଗୁମାରେ ବନ୍ୟା ପାଣିରେ ଭାସିଗଲା ଟ୍ରାକ୍ଟର। କୋରାପୁଟ ଲକ୍ଷ୍ମୀପୁରରେ ରେଳ ଧାରଣା ଉପରକୁ ଖସିଲା ମାଟି ଅତଡ଼ା। ନର୍ଲା ରୋଡ ଓ ରୁପ୍ରା ରୋଡ ମଧ୍ୟରେ ଧୋଇଗଲା ରେଲୱେ ବ୍ରିଜ୍ର ଟ୍ରାକ୍। ଦୁଇ ରୁଟ୍ରେ ରେଳ ସେବା ବାଧାପ୍ରାପ୍ତ। ପଟ୍ଟାମୁଣ୍ଡାଇରେ ବିଦ୍ୟୁତ୍ ଆଘାତରେ 6 ଗୋରୁଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ସେସୁ ଅଫିସରେ ବ୍ୟାପକ ଭଙ୍ଗାରୁଜା, ଟାୟାର ଜାଳି ରାସ୍ତା ଅବରୋଧ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଆଜିଠୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ। ଏପଟେ ବିଶ୍ୱର ସର୍ବବୃହତ୍ ସ୍ୱାସ୍ଥ୍ୟ ଯୋଜନା ଘୋଷଣା କଲେ ପ୍ରଧାନମନ୍ତ୍ରୀ, ସେପ୍ଟେମ୍ବର 25ରୁ ଲାଗୁ। 72ତମ ସ୍ୱାଧୀନତା ଦିବସ, ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇଲେ ପ୍ରଧାନମନ୍ତ୍ରୀ, ବଖାଣିଲେ ସଶକ୍ତ ଭାରତର ଚିତ୍ର। ଏପଟେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ।